ଆରେ, ସେ ମୋ ପାଖରେ ନାହାନ୍ତି। ତମେ ଫୋନ୍ କର, ତମର ମୋର କଥା ହବା। କଲ୍ କର, ନହେଲେ ମୁଁ ଶୋଇପଡ଼ିବି।
ତୁ ଯେମିତି କଥା ହଉନୁ, ମତେ ଲାଗୁଛି ତୁ ମତେ ଧୋକା ଦଉଛୁ।
ତମେ ଦୁଇଟା ଘଇତା ମାଇପ ଯେଉଁ ଲୋକଙ୍କୁ ଧୋକା ଦେଉଛ, ତମକୁ ଯେଉଁ ସବୁ ନଗଉଛନ୍ତି, ଭୂତୁଣୀ, ଚିରୁଗୁଣୀ, ଠାକୁରାଣୀ, ବାସୁଳି ସବୁ ତମକୁ ଲଗାଉଛନ୍ତି। ମାସକୁ 30ଟା ବ୍ଲଗ୍ରେ ମୁନିର 30,000 ଥର ଦେହ ଖରାପ, ମୁନି 30,000 ଥର ମରିକି ବଞ୍ଚିବଣି। ଓଡ଼ିଆ ସିରିଏଲରେ ଯେ ସରି, ଓଡ଼ିଆ ସିରିଏଲରେ ଯେତିକି ଟୁଇଷ୍ଟ ନାହିଁ, ତମ ବ୍ଲଗିଂରେ ସେତିକି ଟୁଇଷ୍ଟ। ହଜାରେ ଘଇତା ମାଇପ ତମେ ମିଛ କହୁଛ। ହେଲେ ଓଡ଼ିଆ ସିରିଏଲ୍ ତ ଲୋକମାନେ ଜାଣିଛନ୍ତି ଏଗୁଡ଼ା ମିଛ କଥା, କିନ୍ତୁ ତମେ ସବୁ ଯେଉଁ ବ୍ଲଗିଂ କରିକି ଯେଉଁ ଏତେ ଲୋକଙ୍କୁ ଚୁତିଆ ବନଉଛ, ମାନେ ତମ ଦୁଇ ଜଣଙ୍କୁ ମାନେ ଚାରି ଖୁରାକୁ ଜୁହାର, ଚାରି ଖୁରାକୁ ଜୁହାର ତମ ଦୁଇଟାଙ୍କୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ମୁନି ସୌମ୍ୟ ଏତେ ଝାବଡ଼ ଘଇତା ମାଇପ, କୁଆଡ଼େ ମୁନି ପର ଟୋକାଙ୍କ ସାଙ୍ଗରେ ଏବେ ଚକ୍କର ଚକ୍କର ଚଲେଇଛି। ସୌମ୍ୟ ଭଳିଆ ଝାବଡ଼ ପିଲା ତୋ ଲାଇଫରେ ଥାଉ ଥାଉ ତୁ ଅନ୍ୟ ପିଲାଙ୍କ ପଛରେ ପଡ଼ୁଛୁ। ମୁନି, କୁଆଡ଼େ ଗଲା ତୋ ଭିତରର ଠାକୁରାଣୀ? ତୁ କ'ଣ ଠାକୁରାଣୀରୁ ଏତେ ବଡ଼ ଯେଉଁ ଖରାପ ଝିଅ ହେଇଗଲୁଣୁ?
अच्छा बात नहीं है।
ତାପରେ ସୌମ୍ୟ କୁଆଡ଼େ ଏତେ ରାଗି ଯାଇଛି, ମୁନିକି ପୁରା ବାନ୍ଧିକି ବାଡ଼େଇକି ତା ଗାଲ ପୁରା ନାଲି କରିଦେଇଛି। ଆଗେ ତମେ ଦୁଇଟା ଘଇତା ମାଇପ ଡିସାଇଡ଼୍ କର, ମୁନି ଠାକୁରାଣୀ ନା ଜଣେ ଗଲେଇ ମାଇକିନା?
ମାନେ ସେ ପୁଅ ପାଇଁ ମତେ ବାଡେଇଛନ୍ତି, ଦେଖନ୍ତୁ କେତେ ଦାଗ, ନାଲି ଦାଗ ପୁରା।
ମୁଁ ବୁଝିପାରୁନି, କେତେବେଳେ ସୌମ୍ୟ କହୁଛି ମୁନି ଦେହରେ ଠାକୁରାଣୀ ଲାଗୁଛି, ମୁନି ଗୋଟେ ନୋବେଲ ପର୍ସନ୍, ମୁଁ ଭାରି ଲକି। କେତେବେଳେ ଏମିତି ଗୋଟେ ପକେଇ ଦେଉଛି ଭିଡ଼ିଓ କି ମୁନିର ଚକର ଚାଲିଛି ଅଲଗା ଟୋକାଙ୍କ ସାଙ୍ଗରେ। ଆଉ ଆଙ୍କର ବ୍ଲଗିଂ ଚ୍ୟାନେଲ୍ ଦେଖିବ, ଏ ଘଇତା ମାଇପଙ୍କ ଯେତିକି ପ୍ରୋବ୍ଲେମ୍ ପୁରା ଓଡ଼ିଶାରେ ସେତିକି ପ୍ରୋବ୍ଲେମ୍ ନଥିବ। ଭିଡ଼ିଓ ଯେମିତିକି, ହେ ଭଗବାନ, କ'ଣ ଏମିତି ହେଲା, ମୋ ଭୁଲ ପାଇଁ କ'ଣ ସବୁ ହେଇଗଲା ମୁନି ସହ, କ'ଣ ଏମିତି ହେଇଗଲା ମୁନିର, ସୌମ୍ୟ ମୁନି ରଜ ହେଲା କାଳ, ଆଉ ମୁନି ସୌମ୍ୟ ହେଲା ବାଳ।
समझ रहे हैं ना आप?
लेकिन सुन के अच्छा लगा।
ସୌମ୍ୟ ପାଇଁ ମୁନି ହେଲା ଗୋଟେ ଟଙ୍କା ଛାପିଆ ମେସିନ୍। ସେ ମୁନିକୁ ଯେତେବେଳେ ଯାହା ପାରୁଛି ସେମିତି ତାକୁ ଗୋଟେ ବନେଇ ଦେଉଛି ଠାକୁରାଣୀ। କେତେବେଳେ ଏବେ ଗୋଟେ ବନେଇ ଦେଇଛି ମୁନି, ମୁନିର ଅଲଗା ଟୋକାଙ୍କ ସାଙ୍ଗରେ ଚକର ଚାଲିଛି। ଏମାନେ ମାନେ ତମେ ନିଜେ ନିଜ ନିଜ ଭିତରେ ଯେତିକି ଡ୍ୟାସ୍ ମରାମରି ହେଉଛ ହୁଅ, ଯାହା ହେଉ ସେଇ ଠାକୁର ଫାକୁର ଧନ୍ଦାଟା ଅବିକା ଟିକେ ଆଙ୍କର ବନ୍ଦ ହେଇଯାଇଛି। ଏମାନେ କିନ୍ତୁ ଦେଖିବ ଯଥାଶୀଘ୍ର ଷ୍ଟାର୍ଟ କରିବେ। ଏମାନଙ୍କ ଭ୍ୟୁ କମିଲାଣି, ଏମାନେ ପୁଣି ଦେଖିବ ଯଥାଶୀଘ୍ର ଷ୍ଟାର୍ଟ କରିଦେବେ। ମୁନିକୁ ପୁଣି ଠାକୁର ଲାଗିବ, ପୁଣି ଠାକୁର ଲାଗିଲେ ଆମେ ପୁଣି କରିବୁ। କିନ୍ତୁ ଅବିକା ଆଙ୍କୁ ସତ କଥା କ'ଣ କହିଲ, ଇଏ କ'ଣ ନମ୍ବର ଦେଇଛନ୍ତି ତାଙ୍କର ବିଜନେସ୍ ପାଇଁ, କ'ଣ ସୋସିଆଲ ମିଡ଼ିଆରେ ଆଙ୍କର ନମ୍ବର ଦେଇଛନ୍ତି। କୁଆଡ଼େ ଟୋକା ଟୋକି, ସ୍ତ୍ରୀ ଲୋକ, ଝିଅ ପିଲା ଆଙ୍କୁ ସବୁ କଲ୍ସ କରୁଛନ୍ତି ଖାଲି।
ମୁଁ ଆକ୍ଚୁଆଲି ମୋ ବିଜନେସ୍ ପାଇଁ ହେଲା, ବିଜନେସ୍ ପାଇଁ ମୁଁ ଆକ୍ଚୁଆଲି ନମ୍ବର ଦେଇଥିଲି ହେଲା, ଯେଉଁଥିପାଇଁ ମୋତେ ବହୁତ ଜଣ ଖାଲି ସ୍ତ୍ରୀ ଲୋକ କଲ୍ କରନ୍ତି, ଝିଅମାନେ କଲ୍ କରନ୍ତି, କିଏ ଭାଇ ବିହେଭିଅର ଖରାପ କରେ, କିଏ ଆଟିଟ୍ୟୁଡ଼ ଦେଖା, ବହୁତ ଜଣ କଲ୍ କରନ୍ତି।
ବହୁତ ଜଣ କଲ୍ କରନ୍ତି, ଆଟିଟ୍ୟୁଡ଼ ଦେଖାନ୍ତି, ବହୁତ ଜଣ କଲ୍ କରନ୍ତି। ଆଉ ନିଜର ଏତେ ଆଟିଟ୍ୟୁଡ଼ ସେଇଟା ଆଉ ଦେଖାଯାଉନି। ନିଜେ ମନେ ମନେ ଅକ୍ଷୟ କୁମାର କି ସଲମାନ ଖାନ କି ଶାହରୁଖ ଖାନ ବୋଧେ ଏମିତି ହେଉଛି ଯେ ଯେମିତି ଗୋଟେ IAS officer. ମାନେ ପାଠ ତ ଇଏ ଯେତିକି ଯାହା ପଢ଼ିଥିବ, କିନ୍ତୁ ବହୁତ ଜଣ କଲ୍ କରନ୍ତି, ସମସ୍ତେ ଆଟିଟ୍ୟୁଡ଼ ଦେଖାନ୍ତି। ହଁ, ଏମିତି କ'ଣ କିରେ କହୁଛୁ? ଇଏ ଲଣ୍ଡନରୁ ଆଇଛୁ କି?
ହେଲା, ଆଉ ମୁଁ ସମସ୍ତଙ୍କୁ ତମେ ଆପଣ କରି କଥା ହୁଏ। ସିଏ ତାଙ୍କ ଆଟିଟ୍ୟୁଡ଼ କିଏ ଛୋଟ ଛୁଆ ଧରେ, କିଏ ଭାଇ କିଏ କେଉଁଠି କ'ଣ କହିଥିବ, ବୁଝିପାରିଲେ ନା? ବହୁତ ସାରା କଥା ହୁଅନ୍ତି। କିନ୍ତୁ ଗାଏସ୍, ଇଏ ଗୋଟେ ପିଲା ରାତି 3ଟାରେ କଲ୍ କରିବ, ବୁଝିପାରିଲେ କି ନାହିଁ?
ତମ ଘଇତା ମାଇପଙ୍କର କିଛି କାମ ଧନ୍ଦା ନାହିଁ। ତମ ଫୋନରେ ଗୋଟେ ବ୍ଲକ୍ ଅପସନ୍ ଥିବ ତ। ଆଉ ସେମିତି ଆମ ନମ୍ବରକୁ କ'ଣ ପିଲା କଲ୍ କରୁନାହାନ୍ତି? ଯିଏ ତୁମକୁ ଦୁଇ ତିନି ଥର, ଧର ଦୁଇଥର ଖଣ୍ଡେ କଲ୍ କଲା, କଥା ହେବ, ଯଦି ବାରମ୍ବାର ହଇରାଣ କଲା ତାକୁ ବ୍ଲକ୍ କରିବ।
ଆଉ ଆମକୁ କଲ୍ କରିକି ହଇରାଣ କରୁଛନ୍ତି, ଆମକୁ ଡ୍ୟାସ୍ ମାରୁଛନ୍ତି।
Hello, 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 hello. ଆରେ, ମ୍ୟୁଟ୍ କାଇଁ ମାରିଲ? ହ୍ୟାଲୋ।
ଆରେ ହାରାମଜାଦା, ତତେ ନୁହେଁ, ମୁଁ କାଲି ଫୋନ ନମ୍ବର ତୋର ମୋବାଇଲଟା କଣ କହିଲୁ ଦେବି ପୋଲିସ ଥାନାରେ। ର ର ର, ଶୁଣୁ।
ସୌମ୍ୟ ଭଳିଆ ମୁଁ ପାଗଳା ସୋଦା ଦେଖିନି। ଦେଖୁନ ସେ କେମିତି ହେଉଛି, କେମିତି ସେ ପାଗଳ ଚୋଦା ଭଳିଆ ହେଉଛି। ତା ପ୍ରଥମେ ତ ତମ ଭୁଲ, ଯିଏ ତମକୁ କଲ୍ କରୁଛନ୍ତି, ଯିଏ ତମକୁ କଲ୍ କରିକି ହଇରାଣ କରୁଛି, ତାକୁ ପ୍ରଥମେ ବ୍ଲକ୍ କରିବ ନ ତାକୁ ତମ ଆଡ଼ୁ ଫୋନ୍ କରିକି ହ୍ୟାଲୋ, ତୁମକୁ ଫୋନ୍ ମ୍ୟୁଟ୍ କରିଦେଉଛ, ପୁଣି ଘଇତା ପୁଣି ଫୋନ୍ ଛଡ଼େଇ ନେଇକି।
ର ର ର, ଶୁଣୁ, ପୁରା ଡାଇଭର୍ଟ କରିକି ରଖିଛି ଗାଇସ୍।
ଆଉ ଜଣେ।
ଖାଲି ଥରେ ଫୋନ୍ ଉଠାରେ। ମାନେ ସିରିୟସଲି, ଆକ୍ଚୁଆଲି ମୁଣ୍ଡ ନୁହେଁ ପୁରା ହ୍ୟାଙ୍ଗ ହେଇଗଲାଣି।
ତମେ ଦୁଇଟା ଘଇତା ମାଇପ ତ ଉଡ଼ୁଥିବା କିଳାକୁ ନିଜେ ପଛରେ ନେଇଯିବାକୁ ଭାରି ଭଲ ପାଅ। ତମ ମୁଣ୍ଡ ଡାଇଭର୍ଟ ହେଉଛି, ହ୍ୟାଙ୍ଗ ହେଉଛି, କ୍ରାକ୍ ହେଉଛି, ସବୁ ହେଉଛି ତମ ମୁଣ୍ଡ।
ପୁରା ଡାଇଭର୍ଟ କରିକି ରଖିଛି ଗାଇସ୍। ମାନେ ସିରିୟସଲି, ଆକ୍ଚୁଆଲି ମୁଣ୍ଡ ନୁହେଁ ପୁରା ହ୍ୟାଙ୍ଗ ହେଇଗଲାଣି। ସିରିୟସଲି ୟାର, ମାନେ ମୁଣ୍ଡ ପୁରା କ୍ରାକ୍। ହ୍ୟାଲୋ, ନମ୍ବର ଫମ୍ବର ସବୁ ପଡ଼ିବ ହେଲା, ବ୍ଲକରେ ନମ୍ବର ଫମ୍ବର ସବୁ ପଡ଼ିବ ତୋର। ତୁ କ'ଣ ହଉଛୁ? ଇଏ ଗୋଟେ ହିଁ ଯିଏକି ଆମ ମୁଣ୍ଡଟା
ମୁଁ ବୁଝିପାରୁନି, ସେ ପିଲା ତମକୁ ହଇରାଣ କରୁଛି ନା ତମେ ସେଇ ପିଲାଙ୍କୁ ତମ ବ୍ଲଗିଂ ପାଇଁ ପଇସା ପାଇଁ ହଇରାଣ କରୁଛ? ଆରେ ସିଏ ତ ତମେ ତ ସ୍ୱ ଇଚ୍ଛାରେ ତମ ନମ୍ବର ଦେଇଛ ସୋସିଆଲ ମିଡ଼ିଆରେ, ଲୋକ ତମକୁ କଲ୍ କରୁଛନ୍ତି। ତା ନମ୍ବରଟା ତମକୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତମେ ସାଇବର କ୍ରାଇମ୍ରେ କେସ୍ ଦିଅ, ନହେଲେ ପୋଲିସ ଷ୍ଟେସନରେ କେସ୍ ଦିଅ। ତମେ ତା ନମ୍ବରଟାକୁ ସୋସିଆଲ ମିଡ଼ିଆରେ କେମିତି ପକାଇ ଦେଉଛ? ତମେ ତ ନିଜ ଇଚ୍ଛାରେ ତମ ନମ୍ବର ଦେଇଛ ନା, ସେଇଥିପାଇଁ ତମକୁ ଲୋକ କଲ୍ କରୁଛନ୍ତି। ତମେ କ'ଣ ପାଇଁ ତମ ନମ୍ବରଟା, ମାନେ ତମର ଯଦି ପର୍ସନାଲ୍ ୟୁଜ୍ ନମ୍ବର ସେଇଟା, ତମେ କ'ଣ ପାଇଁ ସେଇଟା ଏମିତି ଦେଇ ଦେଇଛ ପବ୍ଲିକରେ?
କିଛି କହୁନି।
ଦେଖୁଛି।
ତା ଫଟୋ ମୋ ପାଖରେ ଅଛି ଏବେ ବି।
କଲ୍ କର, ନହେଲେ ମୁଁ ଶୋଇପଡ଼ିବି।
ଯଦି ମା ବୟସର ହବ ତ ରାତି ଅଧରେ କେମିତି କଲ୍ କରୁଛି?
ସେଇଟା ଜାଣିଚଟି ମୁଁ ତମ ମା ବୟସର ବୋଲି। ତମକୁ ଟିକେ ଖରାପ ଲାଗୁନି ରାତି ଅଧରେ ଏମିତି ଫୋନ୍ କରିବାକୁ? ଏବେ ମୁଣ୍ଡରେ ବୁଦ୍ଧି ପଶୁଛି କି ମୁଁ ମା ବୟସର ହେବି ବୋଲି? ତମ ଘରେ ବୋଧେ ମା ଭଉଣୀ ନାହାନ୍ତି, ସେଥିପାଇଁ ତମେ ଜାଣିପାରୁନ ରାତିରେ କିଏ ଶୋଇଥିବ କି ମୋବାଇଲଟା କାହାର ହେଇଥିବ। ଆଉ ମା ବୟସର କ'ଣ ଭଲେଇ ଦେଖେଇ ହଉଛ? ଭଲେଇ ଘରେ ପଶିଯିବି ରେ ପୁଅ ତୋର, ଚିହ୍ନିନୁ ମତେ ତୁ।
ଆହା, କି ବେଜିତି! ସେ ଟୋକାଟା କହିଲା ମୁନି ତାର ମା ଭଳିଆ। ଠାକୁରାଣୀ ମୁନି ଭାବିଥିଲେ ସିଏ ଗୋଟେ ବିଶ୍ୱ ସୁନ୍ଦରୀ। ସିଏ ଯେତେବେଳେ ଟୋକାକୁ କହିବେ କି କଲ୍ କର ନହେଲେ ମୁଁ ଶୋଇପଡ଼ିବି, ସେ ଟୋକା ସିଆଡ଼ୁ କହୁଛି ତମେ ପା ମୋ ମା ବୟସର ହେବ। ତାପରେ ଛେ ଛେ, ମାନେ ଇଏ ଭାବିଥିଲେ ଏମିତି କହିଦେଲେ ଆଙ୍କୁ ଗୋଟେ କଣ୍ଟେଣ୍ଟ ମିଳିଯିବ, ସେଇ ଟୋକା ତା ମେସେଜ ନାଳୁଆ ଭଳିଆ କରିବ, ସୌମ୍ୟ ଭାଇ ନାହାନ୍ତି, ତମେ ଏତେ ସୁନ୍ଦର ଆଉ ତମେ ଏତେ ଭଲ ଦେଖିବାକୁ, ତମ ଭଳିଆ ଝିଅ ଗୋଟେ ମୋତେ ଦରକାର। ମୁନି ବୋଧେ ଭାବିଥିଲା ଏମିତି ବୋଧେ କହିବ, ଆଉ ଦେଖିଲା ବେଳକୁ ସେ ସିଆଡ଼ୁ କହିଲା ତମେ ମୋ ମା ବୟସର। ପ୍ରଭୁ, ଏମିତି ବେଜିତି!
समझ रहे हो? समझ रहे हो आप? समझ रहे हो ना?
କହିଲା ମୁଁ ଘରେ ପଶିଯିବି। ତମେ କ'ଣ ଭାବୁଛ ଏଇଟା ମୁନି ରାଗିଲା ତାକୁ ଯେଉଁ ମାନେ ଅଲଗା କେଉଁ କାରଣ ପାଇଁ? ମୁନି ଭାବିଥିଲା ଅଲଗା। ମୁନି ଭାବୁଥିବ ନିଜକୁ ବିଶ୍ୱ ସୁନ୍ଦରୀ, ଆଉ ସେ ଟୋକାଟା ସେ ଭାବିଥିବ ସେ ଟୋକାଟା ଟିକେ ଏଇନା ତା ସାଙ୍ଗେ ଫ୍ଲଟିଂ କରିବ କି କ'ଣ କରିବ, ଏଇ ଭିଡ଼ିଓ ପାଇଁ ଟିକେ କଣ୍ଟେଣ୍ଟ ମିଳିଯିବ। କିନ୍ତୁ ସେ ଟୋକାଟା ଡାଇରେକ୍ଟ କହିଲା ତୁ ବା ମା ଭଳିଆ ହେବୁ ମୋର।
ବୟସର ବୋଲି। ତମକୁ ଟିକେ ଖରାପ ଲାଗୁନି ରାତି ଅଧରେ ଏମିତି ଫୋନ୍ କରିବାକୁ? ଏବେ ମୁଣ୍ଡରେ ବୁଦ୍ଧି ପଶୁଛି କି ମୁଁ ମା ବୟସର ହେବି ବୋଲି? ତମ ଘରେ ବୋଧେ ମା ଭଉଣୀ ନାହାନ୍ତି, ସେଥିପାଇଁ ତମେ ଜାଣିପାରୁନ ରାତିରେ କିଏ ଶୋଇଥିବ କି ମୋବାଇଲଟା କାହାର ହେଇଥିବ। ଆଉ ମା ବୟସର କ'ଣ ଭଲେଇ ଦେଖେଇ ହଉଛ? ଭଲେଇ ଘରେ ପଶିଯିବି ରେ ପୁଅ ତୋର, ଚିହ୍ନିନୁ ମତେ ତୁ।
ମୁନି ଭାବି ତ ମୁଁ ଏତେ ବୁଢ଼ୀ, ସେଇଥିପାଇଁ ପୁରା ରାଗିଗଲା। କହିଲା, ତମ ଘର କ'ଣ ମା ଭଉଣୀ ନାହାନ୍ତି? ତମ ଘରେ ପଶିଯିବି। ହଉ, ଠିକ୍ ଅଛି। ଯଦି ଭିଡ଼ିଓ ତମକୁ ଟିକେ ବି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, ବହୁତ ଭଲ ପାଇବା ଦେଉଛ। ଏମିତି ଭଲ ପାଇବା ଦେଉଥାଅ, ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣୁଥିବି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।